ହାଏ ହାଏ ଦୋସ୍ତ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ବଢ଼ିଆ ଅଛି, ମତଲବ ସୁପର ଫାଇନ୍। ଆଜି ମାଛ ଖାଇବାକୁ ମନ ହେଲା, ଝିଅକୁ ସ୍କୁଲ ଛାଡ଼ି ଦେଇକିରି, ପୁଅ ତ ସକାଳୁ ସ୍କୁଲ ପଳେଇଥିଲା, ତାକୁ ସ୍କୁଲ ଛାଡ଼ି ଦେଇକି ଆମେ ପଳେଇଲୁ ଦୁଇ ଜଣ ଯାକ ମାଛ ଆଣିବା ନାଗି। ମାଛ କିଣିକି ଆମେ ସେଠୁ ବାହାରିକିରି ଆସିଲା ବେଳେ ଦେଖିଲୁ ଗୋଟେ ଭଲ ବାଦାମ। ଏପଟେ ଶୀତ ଦିନେ କ'ଣ ହେଇଛି ନା, ଆକ୍ଚୁଆଲି ବାଦାମ ମିଳେ। ସେଠୁ ବାଦାମ କିଣିଲୁ। ଏଠୁ ସେ ବାଦାମ ଚିକି ସେଠୁ ମିଳିଲା, ସେଠୁ ନେଇ ଆସିଲୁ ଟିକେ। ମୋତେ ତ ଭଲ ଲାଗେ ଖାଇବାକୁ, ମୋ ପୁଅ ଝିଅଙ୍କୁ ଭଲ ଲାଗେ, ତା ବାପା ଟିକେ ନାରୁ ଖାଆନ୍ତି। ତାକୁ ନେଇ ଆସିଲୁ। ଦେଖନ୍ତୁ, ସେଠି ବହୁତ ଭେରାଇଟିର ମାଛ ମିଳୁଛି ଏଠି। ମୁଁ ଚୁନା ମାଛ ଆଣିବାର ମନ ଥିଲା, ବହୁତ ଟାଇମ୍ ଲାଗେ ବାଛିବା ପାଇଁ, ଛୋଟ ଛୋଟ ମାଛ ନା, ବଡ଼ ରୋହି ମାଛ ନେଇକି ଆସିଲି। ଜିଅନ୍ତା ମାଛ ରଖିଥିଲେ ରୋହି ଗୁଡ଼ା ନା, କିନ୍ତୁ ଦେଲାନି, ତ ଖୋଲିବାକୁ ପଡ଼ିବ ବୋଲି ବୋଧେ। ମୋତେ ଦେଖାଯାଉଥିଲା ନାଲି ନାଲି, ଦେଲାନି। ଏଗୁଡ଼ା ବିକ୍ରି କରିସାରିଲେ ସେଗୁଡ଼ା ଯୋଉ ଖୋଲିବେ ଆଉ 4ଟା ବେଳକୁ ବୋଧେ। ଆଉ ଆସନ୍ତୁ ସାଙ୍ଗମାନେ, କି ଆଜି ଆମ ଘରେ ମାଛ ତରକାରୀ ଭାତ ଖାଇକି ଯିବ। ଆଉ କିଛି ଦେଇପାରିବିନି, ମୋର ବହୁତ କାମ, ମୁଁ ରୋଷେଇ କରିପାରିବିନି, ଖାଲି ମାଛ ତରକାରୀ ଭାତ ଖାଇଦେଇକି ଯିବ। ସେ ସରିଯାଇଛି। ଆମେ 2 ଜଣ ଯାକ ଏମିତି ଭୁଲାଳୁ, ବ୍ୟାକଅପ୍ ମଗେଇବାକୁ ମନ ନାହିଁ, ଇଣ୍ଡକ୍ସନରେ ରୋଷେଇ କରିବାକୁ ପଡୁଛି। ମାଛରେ ମୁଁ ତେଲ ଲୁଣ ସବୁ ଗୋଳେଇ ଦେଲି। ଗୋଳେଇ ଦେଇକିରି ଏପଟରେ ତେଲ କଡ଼ାଟା ଇଣ୍ଡକ୍ସନରେ ବସେଇଦେଲି। କି ଭୁଲାଳୁ ମନ, ଇଣ୍ଡକ୍ସନରେ ମାଛ ବସେଇ ଦେଇକି ଆଡ଼େ ତାକୁ କମ କରିଦେଇକି ଓଲଟଉଛି, ସବୁ ମାଛ ତଳେ ଟିକେ ଟିକେ ଲାଗିଗଲା। ଏ 2ଟା ପିସ୍ ତ ଉଠିଗଲା, ଆଉ 3ଟା ପିସ୍ ଉଠିବା ଭାରି ହଇରାଣ, କମ କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି କେତେ ଜଲ୍ଦି ମାଛ ଫ୍ରାଏ ହେଇଯାଉଛି। ତେଣୁ ମସଲା ମସଲି ସବୁ ରେଡ଼ି କରି ରଖିଥିବ, ଖାଲି ଫ୍ରାଏ କରିବ ତ। ଆଡ଼େ ରୋଷେଇ ଘରେ ସବୁ ଜିନିଷ ରେଡ଼ି କରି ପାଖକୁ ପାଖ ରଖିଥିବ। ମୋତେ ଏଇ ଇଣ୍ଡକ୍ସନ୍ ଟୋଟାଲି ରୋଷେଇ କରିବାକୁ ଭଲ ଲାଗେନି। ଏଇଭଳି ପ୍ରୋବ୍ଲେମ୍, କେତେବେଳେ ତ ଅଧିକ, କେତେବେଳେ କମ। କମ ଟିକେ କରିଦେବା। ଖାଇବ? ଖାଅ। ଆଜି ମୋର ଲେଟ୍ ହେଇଗଲାଣି। ଯାଉଛି ବି, ଝିଅଟାକୁ ନେଇ ଆସୁଛି। ସାନଭି ଆଜି ଫିସ୍ ଖାଏଗି? ଖାଓਗੇ ଫିସ୍? 7ଟା 7:30ଟାରୁ ସେ ତାକୁ ସ୍କୁଲରେ ନିଦ ଲାଗିଲା, ସେ ସେଠି ଶୋଇପଡ଼ିଛି। ଆଉ କାଖେଇକି ଆଣିକି ଆସିବାକୁ ପଡ଼ିଲା। सानवी, सानवी, फिश अच्छा लग रहा है? କାନ୍ଧରେ ପକେଇ ପକେଇ ସ୍କୁଲ ପାଖରୁ ଆଣିକି ଯିବାକୁ ପଡ଼ିଲା। ଶୋଇପଡ଼ିଛି ଚେୟାର, ଏମିତି ବେକଟାକୁ ଭାଙ୍ଗିକିରି ମନ ଦୁଃଖ ହେଲା। କେତେବେଳୁ ଶୋଇଛି, ବେକ କ'ଣ ହେଇଯିବନି? ଆଉ ସେଠି କୋଉଠି ଅଛି, ତାକୁ ଶୋଇଦେବେ ଖଟ, ସେ ଚେୟାରରେ, ଛୋଟିଆ ଚେୟାର, ବଡ଼ ଚେୟାରଟେ ଟେକିକି ଶୋଇ ଦେଇଛନ୍ତି। କେମିତି ହେଇଛି ତରକାରୀ? ମସ୍ତ।
ରୋହି, ଆମର ରୋହି ମୁଣ୍ଡ ଇଏ ସବୁ ସମସ୍ତଙ୍କର ଏଇଟା ଫେଭରାଇଟ୍।
ମସ୍ତ ହେଇଛି ନା? ମୁଁ ରୋଷେଇ କରିଛି, ଆଉ ମସ୍ତ କେମିତି ନ ହବ? ଠିକ ଅଛି ଦୋସ୍ତ, ବାଏ। ଭିଡ଼ିଓଟା ଯଦି ଭଲ ଲାଗୁଥିବ, ସବସ୍କ୍ରାଇବ କରିଦେବେ ଚ୍ୟାନେଲକୁ, ଲାଇକ୍, କମେଣ୍ଟ ସବୁ କହିଦେବେ।